ମହିଳାଙ୍କୁ ଗୁଳି କରି ହତ୍ୟା। ଝାରସୁଗୁଡ଼ା ସହର ସାରସମାଲ ରୋହିଦାସ ପଡ଼ାରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି କନକ ରୋହିଦାସ। ତେବେ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା ସେ ନେଇ ଜଣାପଡ଼ିନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୋଟେ ପଟେ ପ୍ରେମିକା ପ୍ରେମିକକୁ ଏସିଡ୍ ଫିଙ୍ଗିଛି ଏବଂ ଅନ୍ୟପଟେ ଯଦି ଦେଖିବା ଏଭଳି ଘଟଣା ଘଟିଛି, ଯେତେବେଳେ କି ଝାରସୁଗୁଡ଼ା ରୋହିଦାସପଡ଼ାରେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି ଝାରସୁଗୁଡ଼ା ସହର ସାରସମାଲ ରୋହିଦାସପଡ଼ାରେ ଏବଂ ମୃତ ମହିଳା ଜଣକ ହେଉଛନ୍ତି କନକ ରୋହିଦାସ। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ କିଏ ତାଙ୍କୁ ହତ୍ୟା କରିଛି ସେ ବିଷୟରେ କିଛି ସୂଚନା ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ାର ରୋହିଦାସପଡ଼ାରୁ। ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାଣ୍ଡ ପଛରେ କିଏ ରହିଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି।